ଜିଲ୍ଲା ସଂଗ୍ରହାଳୟରୁ ଓଡ଼ିଶା ପକ୍ଷ ଅବସରରେ ଐତିହ୍ୟ ସୁରକ୍ଷା ସଚେତନତାର ଶୁଭାରମ୍ଭ। ଗଣଦୌଡ଼ରେ ଦୌଡ଼ିଲେ ଜିଲ୍ଲାପାଳ। ଆଜି 5/4/2025 ତାରିଖ ଶନିବାର ଦିନ ସକାଳ 7 ଘଟିକା ସମୟରେ ବୌଦ୍ଧ ଜିଲ୍ଲା ସଂଗ୍ରହାଳୟ ନିକଟରୁ ଓଡ଼ିଆ ପକ୍ଷ ଅବସରରେ ଐତିହ୍ୟ ଏବଂ ସୁରକ୍ଷାର ସଚେତନତା ଗଣଦୌଡ଼ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ପତାକା ଦେଖାଇ ଗଣଦୌଡ଼ର ଶୁଭାରମ୍ଭ କରିଥିଲେ। ଏଥିସହିତ ଛାତ୍ରଛାତ୍ରୀ, ବରିଷ୍ଠ ଅଧିକାରୀ, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ସଂଗଠନ ସଭ୍ୟ ସଭ୍ୟା, ତାଙ୍କ ସହିତ ଖୋଦ୍ ଜିଲ୍ଲାପାଳ ମଧ୍ୟ ଗଣଦୌଡ଼ରେ ସାମିଲ ହୋଇଥିଲେ। ସଂଗ୍ରହାଳୟ ନିକଟରୁ ଗଣଦୌଡ଼ ଆରମ୍ଭ ହୋଇ ଆରକ୍ଷୀ ଅଧୀକ୍ଷକ ବାସଭବନ ଛକ, ବାଘଗୁଡ଼ା ଛକ, ଗାନ୍ଧୀ ଛକ, ପୋଷ୍ଟ ଅଫିସ ଛକ ଦେଇ ସଂଗ୍ରହାଳୟ ନିକଟରେ ପହଞ୍ଚିଥିଲା। ଗଣଦୌଡ଼ରେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ପ୍ରବୀଣ କୁମାର ବାଣୁଆ, ଜିଲ୍ଲା ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ, ତହସିଲଦାର ବୌଦ୍ଧ ଅନିତା କୁମାରୀ ସାହୁ, ଡେପୁଟି କଲେକ୍ଟର ଶୁଭେନ୍ଦୁ ଜେନା, ତୃପ୍ତିମୟୀ ଜେନା, ଲିପ୍ସା ଭାରତୀ, ହରଭଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ କୁମାର ସେଠୀ, ସହକାରୀ ଜିଲ୍ଲାପାଳ ଚାନ୍ଦିନୀ ମେହେର, କନ୍ଧମାଳ ସାଂସଦଙ୍କ ପ୍ରତିନିଧି ଯୁଗଳ କିଶୋର ସାମଲ, ଅଧ୍ୟାପକ ଡକ୍ଟର ପ୍ରବୀର କୁମାର ଦାସ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଡେପୁଟି କଲେକ୍ଟର, ଆସିଷ୍ଟାଣ୍ଟ କଲେକ୍ଟର ଏବଂ ଜିଲ୍ଲାସ୍ତରୀୟ ଅଧିକାରୀ ସବୁ ଯୋଗଦାନ ଦେଇଥିଲେ। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, OTN TV.
ପିଲାମାନେ ଜୋରେ କହ, ଜୟ ଓଡ଼ିଶା, ଜୟ ଓଡ଼ିଶା, ଜୟ ଓଡ଼ିଶା। ଚାଲ।